ଏ ଦିଦି ମାନେ ତୁମେ ଏନ୍ତା ଧୀରେ କି କହିଲେ କେନ୍ତା ସ୍ୱାସ୍ଥ୍ୟ ଠିକ ରହିବା? ଜୟ ଜଗନ୍ନାଥ, ଜୟ ମା ସମଲେଇ କି। ଆଜି ଜିଲ୍ଲା ସ୍ତରୀୟ ଆଶା ଦିଦି, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀରେ ଏଠି ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ପୂର୍ବତନ ବିଧାୟକ ଆଦରଣୀୟ ନାଉରୀ ନାୟକ ମହାଶୟ, ଆମର ଆଦରଣୀୟ ଡକ୍ଟର ପ୍ରଦୀପ କୁମାର ହୋତା, CDM ତଥା PHO କମ୍ DMD ସମ୍ବଲପୁର, ଆଦରଣୀୟ ରେହେନ ଖତ୍ରୀ, ମ୍ୟୁନିସିପାଲ କମିଶନର ସମ୍ବଲପୁର, ଆଦରଣୀୟ ସବ୍ କଲେକ୍ଟର ସରବନ କୁଚିଣ୍ଡାର, ଆଦରଣୀୟ କମଲ ଗର୍ଗ, ଆମର ଯୁବା IPS officer, ଆଦରଣୀୟ ପ୍ରସନ୍ନ କୁମାର ପାତ୍ର, CDO କମ୍ EO ଜିଲ୍ଲା ପରିଷଦ ସମ୍ବଲପୁର, doctor Sushant Nayak, senior consultant CPRC ତଥା ଆମର DPM Mrutyunjay Mund, ଏଠି ଉପସ୍ଥିତ ଥିବା ସମସ୍ତ ଅତିଥିଗଣ, ସବୁ ଗାଁରୁ ଆସିଥିବା ଆମର ଆଶା ଦିଦିମାନେ, ANM ବନ୍ଧୁମାନେ, ଭଉଣୀମାନେ, ଜିଲ୍ଲାର ସବୁ ଡକ୍ଟର୍ସ ଯେଉଁମାନେ ଏଠି ମୁଁ ଦେଖୁଥିଲି ବହୁତ ଡକ୍ଟର୍ସ ବି ଏଠି ଉପସ୍ଥିତ ଅଛନ୍ତି, ଡକ୍ଟର୍ସ ମାନେ ତଥା ଆନୁଷଙ୍ଗିକ ପାରାମେଡିକ୍ସର ଭାଇ ଭଉଣୀମାନେ, ତଥା ଏଠି ଯେମିତି କୁହାଗଲା ଯେ ଆମର ଗାଁ କଲ୍ୟାଣ ସମିତିର ୱାର୍ଡ ମେମ୍ବର ମାନେ ବି ଏଠି ଅଛନ୍ତି, ମହିଳା ଆରୋଗ୍ୟ ସମିତିର ନେତୃତ୍ୱ ବି ଏଠି ଅଛି। ମୁଁ ଦେଖୁଥିଲି କିଛି ଅଙ୍ଗନବାଡ଼ି ଦିଦି ବି ଏଠି ଉପସ୍ଥିତ ଅଛନ୍ତି, ଆଉ ତଥା ଆମର ଏଠି ଉପସ୍ଥିତ ଥିବା ସବୁ ଅଧିକାରୀ ବନ୍ଧୁମାନେ, ଅନ୍ୟାନ୍ୟ ବିଭାଗର ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜିର ଇଏ ସମ୍ମିଳନୀରେ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ଭଲ କାମର ଉଦ୍ୟମ ପାଇଁ, ଆପଣଙ୍କର ସଫଳତା ପାଇଁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ। ମୋର ମନରେ ସମାଜରେ ବୁଲିଲା ବେଳେ ମୁଁ ଆପଣମାନଙ୍କର ପରିଶ୍ରମକୁ ଦେଖିଛି। ଯଦି ଆପଣମାନେ ମନେ ପକେଇବେ, 2014-15 ବେଳେ ଜଣେ ଆଶା ଦିଦିର ନାଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ କି ବାତରେ ଉଲ୍ଲେଖ କରିଥିଲେ। ତା ନାଁ ମନେ ଅଛି? କଣ ତା ନାଁ କୁହ ଜୋରସେ। ଯମୁନା ମଣି। ସିଏ ବାଲେଶ୍ୱର ଜିଲ୍ଲାର ଆଶା ଦିଦି। ତାକୁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ରହିକି ବଣମଲ୍ଲୀକୁ ଖୋଜି ଆଣିକି ଜାତୀୟ ସ୍ତରରେ ଆଶା ଦିଦିମାନଙ୍କର, ବିଶେଷ କରିକି ଆମ ଓଡ଼ିଶାର ଆଶା ଦିଦିମାନଙ୍କର ସମ୍ମାନକୁ ବଢ଼େଇଲେ। ସେବେଠୁ ମୋ ମନରେ ଆଶା ଦିଦିମାନଙ୍କ ପ୍ରତି ଗୋଟେ ବୁଝିବା। ଏବେ ଯେତେବେଳେ ମୁଁ ମୋର ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ, ସମ୍ବଲପୁର ଜିଲ୍ଲାରେ ବୁଲୁଛି, ଯେଉଁ କଥାଟି ଆମର ପ୍ରସନ୍ନ ବାବୁ ଆଉ CDM ମହାଶୟ ଉଲ୍ଲେଖ କରୁଥିଲେ, ରବି ବାବୁ ବି କହିଲେ, ଆଜି ଦିନରେ ସବୁଠୁ ବଡ଼ ଉପଲବ୍ଧି ହେଲା ପାଖାପାଖି 100% ଆନୁଷ୍ଠାନିକ ପ୍ରେଗନେନ୍ସି, ଆନୁଷ୍ଠାନିକ ଡେଲିଭରି, ପ୍ରସବନର ବ୍ୟବସ୍ଥା ଆପଣମାନଙ୍କର ଦୂରଦୃଷ୍ଟି, ଆପଣମାନଙ୍କ ପରିଶ୍ରମ, ଆପଣମାନଙ୍କର ଦାୟିତ୍ୱ କାରଣରୁ ସମ୍ଭବ ହୋଇପାରିଛି। ଆମ ଜିଲ୍ଲାରେ ମୋଟ 15 ଲକ୍ଷ ଲୋକ, ପାଖାପାଖି 3 ଲକ୍ଷ ଘର ଅଛି। ମୁଁ ଏଠି ହିସାବ କରି ଦେଖୁଥିଲି, ଏବେ ଆମ ଜିଲ୍ଲାରେ ପାଖାପାଖି 1080, ସଠିକ ନମ୍ବର କହିଲେ ତ 1078 ଆଶା ଦିଦିମାନେ ଆପଣମାନେ ଅଛନ୍ତି। ପାଖାପାଖି 80-90 ଭାଗ ଆଶା ଦିଦି ଆଜି ଏଠି ଉପସ୍ଥିତ ଥିବେ। ବୋଧେ ଆପଣମାନଙ୍କୁ ଘର ପିଛା, ଜଣ ପିଛା ପାଖାପାଖି 250ରୁ 300 ଘର ଯିବା ପାଇଁ ପଡୁଥିବ। କେତେ ଘର ଯିବା ପାଇଁ ପଡେ ସିଆ ନା? 250ରୁ 300 ଘର। ମତେ ଲାଗୁନି, ସରକାର ବହୁତ ଦିନ ହେଲା ଚାଲିଛି, ସ୍ୱାଧୀନତା ପୂର୍ବରୁ ବି ଥିଲା, ସ୍ୱାଧୀନତା ପରେ ଆମ ସରକାର ହେଲା, ସ୍ୱତନ୍ତ୍ରତାର ସରକାର ହେଲା। ଏବେ ରବିବାବୁ କହୁଥିଲେ ଡବଲ ଇଞ୍ଜିନ ସରକାର କଥା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା, ଆମ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏମାନଙ୍କ ଦାୟିତ୍ୱରେ ଆଜି ଏ ବିଭାଗଟି କାମ କରୁଛି। ମୋତେ ଲାଗୁନି ଏଠି ସିଡିଓ ଅଛନ୍ତି ଏଠି, ସିଏ ବି ଜିଲ୍ଲାର ରାସ୍ତା ଘାଟ, ନାଳି, ସ୍ୱଚ୍ଛତା, ରୋଜଗାର ଅନେକ ବିଷୟ ତାଙ୍କ ଦାୟିତ୍ୱରେ ଅଛି। କିନ୍ତୁ ମୋତେ ଲାଗୁନି ସିଡିଓ ମହାଶୟ ଜିଲ୍ଲାର ସବୁ 3 ଲକ୍ଷ ଘରକୁ ବି ଛୁଉଁଥିବେ। ମୋତେ ଲାଗୁନି ଛୁଉଁନଥିବେ। ମାଗଣା ଚାଉଳ ଦିଆଯାଉଛି। ଚାଉଳ ପାଖାପାଖି 75-80 ଭାଗ ଲୋକଙ୍କୁ ଦିଆଯାଉଛି। ତା ମାନେ ଆହୁରି 20 ଭାଗ ଲୋକଙ୍କୁ ଚାଉଳର ସମ୍ପର୍କ ନାହିଁ। ଥାଇପାରେ ଆଉ କିଛି ଯୋଜନା ଥାଇପାରେ, ମୋର ତୁରନ୍ତ ଧ୍ୟାନକୁ ଆସୁନି, କିନ୍ତୁ ମୋର ଯାହା ମନେ ପଡ଼ୁଛି, କାରଣ ସବୁ ଘରୁ ଛୁଆ ସ୍କୁଲକୁ ପାଠ ପଢ଼ି ଯାଉନାହାନ୍ତି। ଯାହାର ବଡ଼ ହେଇଗଲେ ତାର ପାଠ ସାଙ୍ଗେ ସମ୍ପର୍କ ସରିଗଲା। ସମସ୍ତଙ୍କ ଘରେ ସରକାରୀ ଚାକିରିଆ ନାହାନ୍ତି, ସମସ୍ତଙ୍କ ଘରେ ଏକ ପ୍ରକାର କାମ ନୁହେଁ, କିନ୍ତୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଦରକାର। ଦେହ ପା ଔଷଧ କଷା ଇଏ ନିତ୍ୟ ନୈମିତିକ ଆବଶ୍ୟକତାର ଜିନିଷ। ଆମ ଜିଲ୍ଲାରେ ଇଏ 15 ଲକ୍ଷ ଲୋକଙ୍କର ଥର୍ମାମିଟରଟା ଧରିକି ଆପଣମାନେ ବୁଲୁଛନ୍ତି। ଆପଣମାନେ ଦାୟିତ୍ୱରେ ଥିବା କାରଣରୁ, ସଜାଗ ଥିବା କାରଣରୁ ଆଜି ଇଏ ଉପଲବ୍ଧି ଆମେ କରିପାରିଛନ୍ତି। ଜିଲ୍ଲାର ସବୁ ଘରେ ବର୍ଷକୁ କେତେ ଥର ଯାଉଛନ୍ତି? ଥରେ ନା 2-3 ଥର ନା ମାସକୁ ଥରେ ସବୁ ଘରକୁ? ମାନେ ଯାହାର ଯାହା ଘରେ, ଯାହାର ଯୋଉ ଅଞ୍ଚଳ ଦାୟିତ୍ୱ ଅଛି, ଦିଦି ମାନେ ସତରେ ଯାଉଛନ୍ତି? ଏ ଭଲ କି କହୁନାହାନ୍ତି ଆଉ ମୋର ମତେ ବିଶ୍ୱାସ ହେଲା ଭଳିଆ ତ କହିବେ। ମାନେ ସବୁ ମାସରେ ସବୁ ଘର ବୋଧହୁଏ ମତେ ଲାଗୁନି ଏତେ ଜୀବନ୍ତ ସମ୍ପର୍କ, ଏତେ ଜୀବନ୍ତ ସମ୍ପର୍କ ଆଉ କୋଉ ସରକାରୀ ଉପକ୍ରମର। ଆପଣମାନେ, ମୁଁ ଟିକେ ଆପଣମାନଙ୍କୁ ଦୁଇ ତିନିଟା ମାଇକ୍ ଅଛି ନା ନାଇଁ? ମାଇକ୍ ତଳେ ଅଛି, ତଳେ ଅଛି ତ? କିଏ ଧରିଛି ମାଇକ୍? ର ର ର, ମୁଁ କହିଲେ କହିବୁ ଦିଦି, ଦିଦି ର, ମୁଁ ଟିକେ ବୁଝେଇ ସାରିଲେ କହିବୁ। ମୁଁ ଯାହା ପଚାରୁଛି ସେଟାର ଉତ୍ତର ଦେବ। ମତେ ଲାଗୁନି ଯେ ଆପଣମାନଙ୍କୁ ଯେ ବୁଝେଇବା ଦରକାର। ଯୋଉ ଦିଦିମାନେ ଆମ 3 ଲକ୍ଷ ଘରକୁ ମାସକୁ ଥରେ ଯାଉଛନ୍ତି, ସବୁ ଘରର ସବିଶେଷ ହିସାବ, କିଏ ବାହାଘର ହେଲା, କିଏ ଗର୍ଭଧାରଣ କଲା, କାହାର ଛୁଆ ଜନ୍ମ ହେଲା, ଛୁଆର ସ୍ୱାସ୍ଥ୍ୟ କ'ଣ, ଟୀକା ନେଲା ନା ନାହିଁ, ପ୍ରାରମ୍ଭିକ ଦିନରେ ଅସୁବିଧା କ'ଣ ହେଉଛି, ତାକୁ ଡକ୍ଟରମାନଙ୍କ ସାଙ୍ଗରେ, ଏଏନ୍ଏମ୍ ସେଣ୍ଟର ସାଙ୍ଗରେ, ସିଏସ୍ସି ପିଏସ୍ସି ସାଙ୍ଗରେ ଯୋଡ଼ିବା, ଜିଲ୍ଲା ହସ୍ପିଟାଲ ସାଙ୍ଗରେ ଯୋଡ଼ିବା, ସବ୍ ଡିଭିଜନ ହସ୍ପିଟାଲ ସାଙ୍ଗରେ ଯୋଡ଼ିବା ଦାୟିତ୍ୱ ଆପଣମାନେ ନେଉଛନ୍ତି। ଏହା ତ ଏହା ତ କାମ?
ଆଜ୍ଞା। ଆଜ୍ଞା।
ର, ମାଇକଟାରେ କହିନଥା, ମୁଁ ପଚାରିବି। ମୁଁ କାରଣ ମୁଁ ଆଜି ମୁଁ ଆମ କଲେକ୍ଟରଙ୍କୁ, ସିଡିଏମ୍କୁ ଆଉ ସିଡିଓଙ୍କୁ କହିଥିଲି, ମୁଁ ତ ଦୂରରୁ ଏମାନଙ୍କ ଭଲ କାମକୁ ଦେଖୁଛି, ଥରେ ଏମାନଙ୍କର ପ୍ରସ୍ତାବ କ'ଣ? ମାନେ ଦୁଇଟା ପ୍ରସ୍ତାବ, ଦରମା ଫରମା କଥା ପ୍ରସ୍ତାବ ଦବନି, ଦବ ମୁଁ ଶୁଣିବି, ଶୁଣିବି ରହ, ମୁଁ ତ ତମ ଓକିଲ ହେବି ନା। ଦେଖ କେତେ ଖୁସି, ଦରମା କଥା କହିଲେ କେତେ ଖୁସି। ନାଇଁ, ସେଟା ବି କହିବ, ସେଟା ବି କହିବ, କିନ୍ତୁ ଆଗ ମୁଁ ଯାହା ପଚାରି ସେଟା କହ। ମତେ ତୁମେ ଟିକେ ବୁଝାଅ। ଆମେ ପ୍ରଧାନମନ୍ତ୍ରୀ କହିଛନ୍ତି ଦେଶଟାକୁ ବିକଶିତ କରାଇବେ। ବିକଶିତ ମାନେ କ'ଣ? ଆମ ରାଜ୍ୟ ବିକଶିତ ହେବ 36 ମସିହା ସୁଦ୍ଧା। ଇଏ ଆମ ସମ୍ବଲପୁର ବିନା ହେଇପାରିବ କି?
ନା।
ଆରେ କହ ଜୋରସେ ଟିକେ।
ହଁ ସାର୍।
ମାଇକଟା ବନ୍ଦ କର, ମାଇକଟା ବନ୍ଦ କର, ଯିଏ କହୁଛି ମାଇକଟା ବନ୍ଦ କର। ମୁଁ ସମସ୍ତଙ୍କୁ ପଚାରୁଛି, ବିନା ସମ୍ବଲପୁରରେ ଓଡ଼ିଶା ବିକଶିତ ହବ? ବିନା ସମ୍ବଲପୁରରେ ଭାରତ ବିକଶିତ ହବ? ତେଣୁ ଆମକୁ ଭାରତ ହଉ, ଓଡ଼ିଶା ହଉ, ୟାକୁ ବିକଶିତ କରିବା ପାଇଁ ହେଲେ ସମ୍ବଲପୁରକୁ ବିକଶିତ କରିବା ପାଇଁ ହେବ। ଯଦି ବିକଶିତର ଆମେ ପାଞ୍ଚଟା ବିନ୍ଦୁ, ଏଇଟା ମାନେ ବିକାଶ, ଏଇଟା ମାନେ ଉନ୍ନତି, ଏଇଟା ମାନେ ଆତ୍ମନିର୍ଭର, ଏଇଟା ମାନେ ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ। ଯଦି ପାଞ୍ଚଟା ବିଷୟ ବି ଆମେ ଗଣିବା, ତା ଭିତରେ ପାଞ୍ଚଟା ବିଷୟ ଗଣିଲ, ତମେ କହ, ଏବେ କହ, ତମକୁ ଡ୍ୟୁଟି କର, ପାଞ୍ଚଟା ବିଷୟ କଣ ହବ? ଗୋଟେ ବିଷୟ କହ।
ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ବହୁତ ଧନ୍ୟବାଦ, ନିଜ କଥାଟା କହିଦେଲ। ଏକ ନମ୍ବର ହେଲା ସ୍ୱାସ୍ଥ୍ୟ। ଦେଖ, ମୋ ଗଳାଟା 3-4 ଦିନ ହେଲା ଭଲ ନାହିଁ, ମତେ ଅସୁବିଧା ହଉଛି। ମୋର ଇଚ୍ଛା ଥିଲା ଆଉ ଟିକେ ଲମ୍ବା କଥା ହେବି ଆପଣଙ୍କ ସାଙ୍ଗରେ, ମୁଁ ଆଜି କମ କଥା ହେବି। ଏଇ ପାଇଁ ମୋ ସ୍ୱାସ୍ଥ୍ୟ ଠିକ ନାହିଁ। ସ୍ୱାସ୍ଥ୍ୟଟା ଏକ ନମ୍ବର ଦାୟିତ୍ୱ। ଦ୍ୱିତୀୟ?
ଶିକ୍ଷା।
ଦ୍ୱିତୀୟ ଶିକ୍ଷା। ତୃତୀୟ?
ପରିମଳ।
ଏ ପ୍ରସନ୍ନ ବାବୁ, ରବି ବାବୁ, ଆପଣମାନେ କିଛି କରୁନାହାନ୍ତି। ମୁଁ ଏବେ ଯାଇଥିଲି ରାଜସ୍ଥାନ ସ୍କୁଲ ଦେଖିବା ପାଇଁ। ସେଠି ରବିବାବୁଙ୍କର ଯିଏ ମନ୍ତ୍ରୀ, ରାଜସ୍ଥାନର ଯିଏ ଗ୍ରାମୀଣ ବିକାଶ ମନ୍ତ୍ରୀ, ସିଏ ପଞ୍ଚାୟତ ରାଜ ମନ୍ତ୍ରୀ, ଗ୍ରାମୀଣ ପଞ୍ଚାୟତ ରାଜ ମନ୍ତ୍ରୀ, ଆପଣ ପଞ୍ଚାୟତ ରାଜ ବିଭାଗ ମନ୍ତ୍ରୀ, ସିଡିଓ ଆମର ପଞ୍ଚାୟତ ରାଜ ବିଭାଗର ବଡ଼ ଅଧିକାରୀ ଜିଲ୍ଲାର। ସେଠି ମୁଁ ଦେଖିଲି, ସିଏ ସକାଳୁ ଥିଲେ ମୋ ପାଖରେ, ରାତିରେ ସକାଳୁ ଉଭାନ ହେଇଗଲେ। କହିଲେ, କେଉଁ ମଦନ ଦିଲାବର, କୁଆଡ଼େ ଗଲେ ଆପଣ? ନା, ମୁଁ ଯାଇଥିଲି ଟିକେ ସଫେଇ କରି। ମୋ ମନେ ପ୍ରଶ୍ନ ଆସିଲା, ମୁଁ ମଝିରେ ମଝିରେ ଆମ ଏ ରେହେନ ଖତ୍ରୀକୁ ହଇରାଣ କରେ ଯେ ରେହେନ ସଫା ହଉଛି ନା ନାହିଁ। ସମ୍ବଲପୁରରେ ସିଏ ବୁଲାବୁଲି କରିକି ସମ୍ବଲପୁରକୁ ସ୍ୱଚ୍ଛ କରିବା କାମ ଲାଗେ। କେବଳ ସମ୍ବଲପୁର, ମୋ ପରେ ମୋର ମନରେ ଆସିଲା ରାଜସ୍ଥାନ ଦେଖିଲା ପରେ, କେବଳ ସମ୍ବଲପୁର ସହରକୁ ସ୍ୱଚ୍ଛ କଲେ ହେବ ନାହିଁ। ସମ୍ବଲପୁରର 3 ଲକ୍ଷ ଘର, ସମ୍ବଲପୁରର ପାଖାପାଖି ସବୁ ପଞ୍ଚାୟତ, କେତେ ଗାଁ ଥିବ ରେଭିନ୍ୟୁ ଭିଲେଜ ଆମର ସମ୍ବଲପୁର ଜିଲ୍ଲାରେ କେତେ? ସମ୍ବଲପୁର ଜିଲ୍ଲା ରେଭିନ୍ୟୁ ଭିଲେଜ କେତେ? 1260। ସବୁ ୱାର୍ଡକୁ ସ୍ୱଚ୍ଛ କଲେ ଯାଇକି ଆମର ସ୍ୱଚ୍ଛତା ହେବ। ମୁଁ ରାଜସ୍ଥାନ ଦେଖିଲି, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ନିଜେ, କାରଣ ଏ ଯୋଉ ପରିମଳ କହିଲେ, ପରିମଳ କହିଲେ ନା, ତୃତୀୟ କଥା, ପରିମଳ ଡିପାର୍ଟମେଣ୍ଟଟା ହେଲା ପଞ୍ଚାୟତ ରାଜର। ମୋ ମତେ ରବିବାବୁ, ଆମେ ଆଉ ଦିନେ ଆସିଲେ, ମୁଁ ଏଥର ରହିଲେ ରାତିରେ ଗୋଟେ ଗାଁରେ ଯାଇକି ରହିବା, କମ ସେ କମ ସେ ପଞ୍ଚାୟତରେ ସକାଳୁ ଉଠିକି ଆମେ ପଞ୍ଚାୟତରେ ଆମର ଟଏଲେଟର ବ୍ୟବସ୍ଥା ଅଛି ସେଠି ପଞ୍ଚାୟତର, ଆପଣ ଥରେ ଭାରତ ସରକାର କିଛି ବ୍ୟବସ୍ଥା ଅଛି, ରାଜ୍ୟର ବ୍ୟବସ୍ଥା କରନ୍ତୁ, ଅଛି, କିଛି କିଛି କରୁନାହାନ୍ତି। ଏଟା ଖାଲି ଇଂଲିଶରେ କହୁଛନ୍ତି ସ୍ୱଚ୍ଛ ଭାରତ ମିଶନ, ଇଏ ସିଏ କରୁନା। ଆମେ କାମ କରିବା, ଆମେ ସମସ୍ତେ, ତୁମେ ମୁଁ ଗଲେ ତୁମେ ମୋ ସାଙ୍ଗରେ ବାହାରିବ କି ନାହିଁ କହିଲ ଦିଦି ମାନେ? ଗାଁ ସଫେଇରେ ବାହାରିବ ତ? ଆମେ ସମସ୍ତେ ଯେମିତି ତୁମେ କମ ସେ କମ ତୁମେ ଚାହିଁଲେ ହବ, ତୁମ ସାଙ୍ଗରେ ଏଇଠି ଆମର ଗାଁ କଲ୍ୟାଣ ସମିତି ମାନେ ବି ଅଛନ୍ତି। ଗାଁ କଲ୍ୟାଣ ସମିତିଟା ହେଲା ସ୍ୱାସ୍ଥ୍ୟ ପାଇଁ, ପରିମଳ ପାଇଁ। ଗାଁରେ ଯୋଉଟା ବି ନେତୃତ୍ୱ ଥିବ, ଗୋଟେ ଗାଁରେ ଶିକ୍ଷକମାନେ ଥିବେ, ଯୁବକ ପିଲାମାନେ ଥିବେ, ପୁରୁଣା ସରକାରୀ ଚାକିରିଆ ମାନେ ଥିବେ, ଗୋଟେ ଦୁଇଟା ଖଳୁଆ ଲୋକ ବି ଥିବେ, ଯୋଉଟା କଲେ ପେଞ୍ଚ ମାରିବେ, ତାଙ୍କୁ ଛାଡ଼ିଦେବା ଆମେ, ତାଙ୍କ ଘରେ ଯାଇକି ଆଗ ସଫା କରିବା। ଯିଏ ଗାଁରେ ବେଶୀ ଆଲୋଚନା କରିବ ତା ଘର ଏରିଆଟାକୁ ଆଗ ସଫା କରିବା। ମତେ ଲାଗୁଛି ସ୍ୱଚ୍ଛତା କଥା ଯୋଉ ଦିଦି ମନେ ପକେଇଲା, ପରିମଳ କଥାଟା ଆମ ଜିଲ୍ଲାରେ କମ ସେ କମ ଆମେ ରାଜ୍ୟରେ, ବାବୁ ଏଇଟା ଆପଣଙ୍କ ନିଜ ଜିଲ୍ଲା, ମୋର ଜିଲ୍ଲା ବି, ଆମେ ଗୋଟେ ଯୋଜନା କରୁ। ଥରେ ଟିକେ ରାଜସ୍ଥାନରେ କ'ଣ ମଡେଲଟା ଅଛି ବୁଝି ନିଅନ୍ତୁ। ଆମେ ରାଜସ୍ଥାନକୁ ଟପିବା ଗାଁ ପରିମଳରେ। ମୁଁ ଏଥର କହିକି ଯାଇଛି, ଆମର ଜିଲ୍ଲାପାଳ ଗୋଟେ କାମ ଦେଇକି ଅପ୍ରିଲ ମାର୍ଚ୍ଚ ମାସରେ ସବୁ ଗାଁରେ ବନ୍ଧରେ ପହଁରା ପ୍ରତିଯୋଗିତା ହେବ। ସବୁ ଗାଁରେ କମ ସେ କମ ପଞ୍ଚାୟତରେ ଗୋଟେ 200 ଜାଗାରେ ପହଁରା। ପହଁରା ମାନେ ହେଲେ କ'ଣ, ଗାଁ ବନ୍ଧଟା ଟିକେ ସଫା ହେଇଯିବ। ଏଇଠି ଅମୃତ ସାଗର କଳ୍ପନା ବି ଏଇଠି ଭାରତ ସରକାର ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି। କେତେ ଅମୃତ ସାଗର ଅଛି? ସତରେ ଅଛି କି ନାହିଁ ପ୍ରସନ୍ନ ବାବୁ? ଆମେ ପଞ୍ଚାୟତ କା ତିନି ଗଣରେ ଅଛି କି ସତରେ? ପଞ୍ଚାୟତ କା ତିନି, ସେ ଅମୃତ ସାଗରରେ ଆମେ ପହଁରେଇବା। ତୃତୀୟ କାମ ଆପଣ କହିଲେ, ତେଣୁ ବାବୁ ଗୋଟେ ଜିଲ୍ଲାରେ ମଡେଲ ବନାଯାଉ, ପରିମଳର ଗାଁ ସ୍ୱଚ୍ଛତାର ଗୋଟେ ଜନ ଆନ୍ଦୋଳନ କରିବା। ସ୍ୱଚ୍ଛ ଭାରତ ମିଶନ ଅନୁସାରେ ଅନେକ ଘରେ ଟଏଲେଟ୍ ବନି ଯାଇଥିବ, ଟଏଲେଟ୍ରେ ପାଣି ଆସୁନଥିବ, ଟଏଲେଟ୍ ଭାଙ୍ଗି ଯାଇଥିବ, ଟଏଲେଟ୍କୁ ରିପେୟାର କରିବା ପାଇଁ ପଡ଼ିବ। ସବୁବେଳେ ଖାଲି ସରକାରୀ ଧନ ଖୋଜିଲେ ହେବନି, ଆମେ ବି କିଛି ରାସ୍ତା ବାହାର କରିବା, ଶ୍ରମଦାନ କରିକି କରିବା, କୋଉଠୁ କିଛି ଆଉ ଅର୍ଥ ଯୋଗାଡ଼ କରିବା। ଆମେ କଲେକ୍ଟରଙ୍କୁ କହିବା ଗାଁରେ ଆମେ ପରିମଳଟା ତୃତୀୟ ମହତ୍ୱପୂର୍ଣ୍ଣ କାମ। ଚତୁର୍ଥ ଗୋଟା କହ।
ରୋଜଗାର।
ରୋଜଗାର। ପଞ୍ଚମ?
ପାନୀୟ ଜଳ।
ଏ ଦୁଇଟା ଫେର ରବିବାବୁଙ୍କ ଡିପାର୍ଟମେଣ୍ଟ। ରୋଜଗାରଟା ବି ଗାଁରେ ରବିବାବୁ ଆପଣଙ୍କ ଡିପାର୍ଟମେଣ୍ଟ। ଆମେ ପାରିବା କି ନାଇଁ କହ? ଯୋଉ ସରକାରର ମନ୍ତ୍ରୀ ଆମ ଜିଲ୍ଲାର, ଇଏ ପାଞ୍ଚଟା କାମରୁ ତିନିଟା ବିଭାଗ ଆମ ଜିଲ୍ଲାରେ ଅଛି, ପରିମଳ, ରୋଜଗାର ଆଉ ପାନୀୟ ଜଳ। ଆଉ ମୁଁ ତ ଦେଶର ଶିକ୍ଷା ଦାୟିତ୍ୱରେ ଅଛି। ମୋର ଇଚ୍ଛା ଆମର ସମ୍ବଲପୁର ଜିଲ୍ଲାର କୋଉ ବି ନବଜାତ ଶିଶୁ ଯାହାକୁ ଆପଣ ବଡ଼ ଯତ୍ନରେ, କେତେ ଆନନ୍ଦର କଥା, ଘରେ ଯେତେବେଳେ ଗୋଟେ ଛୁଆ ଶିଶୁଟି ଆସୁଛି, ବାଛୁରୀଟି ଆସୁଛି, ମଣିଷ ତ ବହୁତ ବଡ଼ ଜିନିଷ। ଆମ ଘରେ ଯେତେବେଳେ ଆମେ ସବୁ ଚଷା ଚାଷୀ ଅଞ୍ଚଳ ଲୋକମାନେ, ଆମ ଘରେ ଯେତେବେଳେ ଛୋଟିଆ ବାଛୁରୀ ଆସୁଛି, ଆମ ମନ ଭିତରେ କେତେ କଳ୍ପନା ଆସୁଛି, କେତେ ଆନନ୍ଦ। ଗାଁ ଯାକ ଛୁଆ ଦେଖି ଯାଉ, ଲୋକ ଦେଖି ଯାଉଛନ୍ତି ନୂଆ ବାଛୁରୀ ଛୁଆକୁ। ଆମ ଘରେ ଯେତେବେଳେ ନୂଆ ଛୁଆକୁ ଆମେ ଜନ୍ମ ଦିଆ କରିବାରେ ଦାୟିତ୍ୱ ନେଉଛନ୍ତି, ଟେମ୍ପୁରେ ବସେଇକି ନେଇ ଯାଉଛନ୍ତି, ତାର ଟୀକା କରାଉଛନ୍ତି, ତାକୁ ପୁଣି ଯତ୍ନ କରୁଛନ୍ତି, ତାକୁ ଆଇରନ୍ ଟାବଲେଟ୍ ଦେଉଛନ୍ତି, ତାର ଆରମ୍ଭ ଦିନର ଔଷଧ କଷା କଥା ବୁଝୁଛନ୍ତି, ପରେ ସେ ଅଙ୍ଗନବାଡ଼ି ଯାଉଛି, ପରେ ସିଏ ସ୍କୁଲକୁ ଯାଉଛି। ସମ୍ବଲପୁର ଜିଲ୍ଲାର ଜୀବନଶୈଳୀକୁ ମୁଁ ଏଇପାଇଁ ଭେଟିବା ପାଇଁ ଚାହିଁଲି। ମୋ ଆଡ଼ୁ ମୁଁ ଆଉ ଆପଣମାନେ କ'ଣ କରୁଛନ୍ତି, କ'ଣ କରିପାରିବେ, ଏଗୁଡ଼ାକ ମୁଁ କହିକି ଆପଣମାନଙ୍କୁ ମାନେ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି। ଆପଣ ଜାଣିଛନ୍ତି କରୁଛନ୍ତି, ଯିଏ କରୁଛି ତାକୁ କ'ଣ କହିବ, ତାଠୁ ଶିଖିବ। ମୁଁ ଆଜି ଆସିଛି ଆପଣଙ୍କ ସାଙ୍ଗରେ ଦୁଇଟା କଥା ହେବା ପାଇଁ। ମୁଁ ଯେମିତି କହିଲି ଯେ ଆପଣ କିଛି କଥା କହିପାରନ୍ତି ମୋତେ, କିନ୍ତୁ ଏଇ ଯେଉଁ ଚାରି ପାଞ୍ଚ ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ, ବିକଶିତ ସମ୍ବଲପୁର ପାଇଁ ଆପଣମାନେ ଚାରି ପାଞ୍ଚ ଜଣ ମୋତେ ଆଉ କ'ଣ କରାଯାଇପାରେ, ଆମର DPM ଏଠି କୋଅର୍ଡିନେଟ୍ କରନ୍ତୁ। ବିଭିନ୍ନ ଅଞ୍ଚଳରୁ ପାଞ୍ଚ ଜଣ ଭଉଣୀ ମୋତେ ପରାମର୍ଶ ଦିଅନ୍ତୁ, ମୋତେ ଆଣି ଆମେ ମଞ୍ଚରେ ବସିଥିବା ସବୁ ବନ୍ଧୁମାନଙ୍କୁ ପରାମର୍ଶ ଦିଅନ୍ତୁ ଯେ କ'ଣ ଆଉ କରାଯିବା ଦରକାର। ଏଇ ଯେଉଁ ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ, ବିକଶିତ ସମ୍ବଲପୁର ନହେଲେ ଦୁଇଟା ହେବ ନାହିଁ, ପକା କି ନାହିଁ? ଏଇ ବିକଶିତ ସମ୍ବଲପୁର ପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ମୂଳ କର୍ମୀମାନେ, ମୂଳ ସୈନିକମାନେ, ଆମେ ସବୁ ରାଣୀ ଝାନ୍ସୀ, ଆମେ ସମାଜର ମୂଳ ବିକାଶ ପାଇଁ କାମ ଲାଗିଛନ୍ତି। ପାଞ୍ଚ ଜଣ ଭଉଣୀ ମୋତେ କହନ୍ତୁ ସଂକ୍ଷେପରେ କ'ଣ କରାଯିବା ଦରକାର। ର DPM ଜଣେ ଯାହାକୁ କହିବ, ଏ ବାଁ କଡ଼ ଜଣଙ୍କୁ ଦିଅ, ମୁଁ କହିଲି ଏରିଆ କହିବି, ବାଁ କଡ଼ ଜଣଙ୍କୁ ଦିଅ।
ସାର୍ ନମସ୍କାର। ସାର୍, ଆମେ ଯେତେ ସର୍ଭେ କରୁଛୁ ଆଶା ମାନେ, ସେ ଜାଗାରେ ଆମେ ବହୁତ
ତୁ ଆଇଲୁ କୋଉଠୁ କହିବୁ ନା, ଆମେ ସବେ ମାନେ କୋଉଠୁ ଆଇଲୁ ଗୋଟେ ପରିଚୟ ଦେବୁ କି ନାଇଁ କହ।
ଆଜ୍ଞା, ମୁଇଁ ଯାଜ୍ଞସେନୀ ପ୍ରଧାନ, ୱାର୍ଡ ନମ୍ବର 39।
ମ୍ୟୁନିସିପାଲିଟିରୁ ଆଇଲୁ?
ସାର୍।
ହଁ କହ।
ସାର୍, ଆମେ ଯେତେ ସର୍ଭେ କରୁଛୁ ସେ ଜାଗାରେ ବହୁତ ଗରିବ ଦୁଃଖୀ ପରିବାରମାନଙ୍କୁ ଦେଖୁଛୁ, ଯେଉଁମାନେ ଚାଉଳ ପାଉଛନ୍, ସବୁ ଜିନିଷ ସୁବିଧା ପାଉଛନ୍, ସେଥି ପରେ ବି ତାଙ୍କ ପରିବାରକେ ତାମାନେ ଚଲାବାର୍ ଲାଗି ଅସୁବିଧା ହେଉଛି। ସେ ଜାଗାରେ ଛୁଆମାନେ ପଢ଼େଇ କରି ବି ତାମାନେ ସେମାନେ କିଛି ଚାକିରି କରି ନାଇଁ ପାରବାର୍, ଯେହେତୁ ଆଜିକାଲି ବହୁତ କମ୍ପିଟିସନ୍ର ଦିନ ଏ। ସେଠି ପ୍ରତି ପରିବାରରେ ଯଦି ଛୋଟିଆ ଛୋଟିଆ ବି ଗଭର୍ଣ୍ଣମେଣ୍ଟ ସ୍ତରରେ କିଛି କାର୍ଯ୍ୟ କରିପାରତେ ସେମାନେ, ତ ସେମାନେ ବହୁତ ତାମାନେ
ମାନେ ରୋଜଗାର ବଢ଼େଇବା ଦରକାର।
ସାର୍।
ଠିକ, ବହୁତ ଧନ୍ୟବାଦ ଯାଜ୍ଞସେନୀ, ବହୁତ ଧନ୍ୟବାଦ। ଆଉ ଟିକେ ପଛକୁ ଯାଅ, ଆଉ ଟିକେ ପଛକୁ ଯାଅ, ଏତେ ପାଖରେ ନାହିଁ, ଆଉ ଟିକେ ପଛକୁ ଯାଅ, ଏଇ ବାଁ କଡ଼େ ଆଉ ଟିକେ ପଛକୁ ଯାଅ। ପାଞ୍ଚଟା ମୁଁ ନେବି ପ୍ରଶ୍ନ। ଯାଜ୍ଞସେନୀ ଭଲ ପ୍ରସ୍ତାବ ଦେଲା। ବାଁ କଡ଼େ ଆଉ ଟିକେ ପଛକୁ ଯାଅ, ଆରେ ଆଉ ଟିକେ ପଛକୁ ଯା, ଯା ପଛକୁ ଯା, DPM ପଛକୁ ଯାଅ, ଆଉ ଟିକେ ଉପରକୁ ଯା, ଉପରେ ବାଁ କଡ଼େ ଦେଖ କଡ଼େ ଦେ, ସେଇଠି ନାନୀ ଉଠୁଛି, କହ କହ, ମାଇକ୍ ଅନ୍ କର। ହଁ କହ କହ କହ, ହେଲା।
ସାର୍ ନମସ୍କାର। ମୁଇଁ ବଡ଼ରମା ଜିପି ବଡ଼ରମା ପଞ୍ଚାୟତର ଖରମୁଣ୍ଡା ଗାଁର ଆଶା। ମୋର ନାଁ ପୀରବତୀ ସିଂ। ଆଜ୍ଞା, ବଡ଼ରମା।
ବଡରମା? ହଁ, ଘାଟି।
ହଁ, ଘାଟି ଉପରେ ଆମର।
ଆଚ୍ଛା, ଠିକ ଅଛି।
ହଁ, ତ ଆମେ ଯେତ୍କି ବେଲେ ଗାଁ ଲେଭେଲରେ ଆମେ ତ ଘରକେ ଘର ଜଣା ଅଛୁ, ଘରକେ ଘର ଆମେ ମାସକୁ ଥରେ ଦରକାର ପଡ଼ିଲେ ଚାରି ଥର ପାଞ୍ଚ ଥର ବି ସେ ଘରକେ ଯାଉଛୁ। ତ ଆମେ ଦେଖୁଛୁ ଆମର ଗାଁ ଗହଳି ଏରିଆରେ ମାନେ ନିଶାର ବେଶୀ ପ୍ରାଦୁର୍ଭାବ ବଢ଼ି ଚାଲିଛେ। ଯେନ୍ ଶ୍ରମିକ ଯିଏ ଡେଲି ମଜୁରିଆ, ଡେଲି ମଜୁରୀ ବି ସେ ଯଦି 300 କି 500 କମାଲା, ସେ ଭିତରୁ ସେ 300 ଟଙ୍କା ବି ଟାଇମ୍ ପଡ଼ିଲେ ଗାଁ ଗହଳିରେ ଲୋକ ପିଇ ଯାଉଛନ୍। ସେଥିର୍ଲାଗି ବି ଆମେ ଅନେକ ପ୍ରକାର କାର୍ଯ୍ୟକ୍ରମ ଚଲେଇଛୁଁ, କିନ୍ତୁ ଆମେ ଦେଖିବାର ହିସାବରେ ଆମର କାମ ଗୋଟେ ପଛପଟେ ରହିଯାଉଛେ ଆଉ ଲୋକମାନଙ୍କୁ ଆମେ ଏତେ ଆୱାରନେସ୍ କରି ନାଇଁ ପାରବା। ତ ଏଥିର୍ଲାଗି ମୁଁ ଅନୁରୋଧ କରୁଛେଁ ଯେ ଆମର ପ୍ରଶାସନିକ ଲେଭେଲରେ ଯଦି କିଛି ତାର ଲାଗି କରାଯିତା, ତାହେଲେ ଆମର ଗାଁ ଲୋକେ ବି ବହୁତ।
ଏବେ ବହୁତ ଧନ୍ୟବାଦ। ଆଉ ତ ନାଁ କହିଲୁ ତୋର?
ପୀରବତୀ ସିଂ।
ପୀରବତୀ ଦିଦି, ବହୁତ ବଡ଼ରମା। ଆଉ ଏଇ ମଝିକୁ ଆସ, ମଝି ପଟକୁ ଆସ, ମଝି ରୋରେ ଆସ, ଆଗୁ ପଛକୁ ଯାଅ, ମଝି ରୋରେ ଟିକେ ପଛକୁ ଯାଅ, ଫେର ଆଗକୁ ଆସିବ।
ହ୍ୟାଲୋ।
ହଁ, କହ।
ହଁ, ସମସ୍ତଙ୍କୁ ନମସ୍କାର। ମୁଇଁ ଗୋବିନ୍ଦପୁର ବାମରା ବ୍ଲକ ଗୋବିନ୍ଦପୁର ଆଶା ଦିଦି। ମୋର କହିବାର ଏତେ ଗୋଟେ କଥା ଅଛି, ଆମେ ଯେତେବେଳେ ମା ମାନକେ ଏଣ୍ଟ୍ରି କରିଦେଉଛୁ, ସେମାନଙ୍କର ଅଲ୍ଟ୍ରାସାଉଣ୍ଡ କରିକିରି ନେବାର୍ ଲାଗି ଆମେ କୁଚିଣ୍ଡା ଯିବୁ, ହୁଏତ ସୁନ୍ଦରଗଡ଼ ଯିବୁ, ହେଲେ ଯାଇକିରି ହେଇପାରୁଛେ। ହେଲେ କେତେ ମା ଅଛନ୍ ଯେ ସେମାନଙ୍କର ପାଖେ କି ବସ୍ରେ ଯିବାର୍ ଲାଗି ବି ପଇସା ନେଇଥାଏ। ସେଥିର୍ଲାଗି ଆମକେ ଟିକେ ବହୁତ ଅସୁବିଧା ହେସି। ସେମାନକେ ବହୁତ ବୁଝେଇକିରି କେତେ ଜାଗାରେ ଆମର୍ ହାତୁ ବି ଦେଇକିରି ଆମେ ସେ ଜିନିଷଟା କରୁଛୁଁ। କାହିଁକି ଅଲ୍ଟ୍ରାସାଉଣ୍ଡ ନି କଲେ ଆମେ ସେ ଛୁଆର ପୋଜିସନ୍ଟା ଆମେ କେନ୍ତା ସେ ଦିଦି ବି ଜାଣି ପାରନ୍। ସେଟା ତ ଆମକେ କରବାର୍ ଲାଗି ବାଧ୍ୟ ଲାଗ୍ସି। ଆଉ କେତେ ଜାଗାରେ ସେ ଜିନିଷ ଅସୁବିଧାଟା ଆମେ ଭୋଗ କରସୁଁ। ଆଉ ଗୋଟେ କହୁଛେ ଆଜ୍ଞା, ଯେ ନିଶା ମୁକ୍ତି ସେ ଦିଦି କହିଲେ, ସେ ତାର ନେଇକିରି ମୁଇଁ କହିବି, ସେ ନିଶା ଲାଗି ଆମର ମା ମାନଙ୍କର କେତେ ପରିବାର ଯେ ନଷ୍ଟ ହେଇଯାଉଛେ। ସେଥିର୍ଲାଗି ଆପଣମାନକେ ରିକ୍ୱେଷ୍ଟ ଅନୁରୋଧ କରୁଛେଁ, କିଛି ସେ ଜିନିଷଟା କମେଇ ଦେଲେ ସେ ଜିନିଷରେ ଆମର ତ ସରକାର ମାନେ ତାର କିଛି କ୍ଷତି ନାଇଁ ହେତା। ମାର କ୍ଷତି ହଉଛେ ସେ ସହି ପାରୁଛେ, କିନ୍ତୁ ସରକାର କ୍ଷତି ହେଲେ ସେ ସହି କାଁ ହେଲେ ଯେ ନି ପାରତା।
ବହୁତ ଧନ୍ୟବାଦ। ଏ ଆକୁ ଆସ, ନହେଲେ ସେ ଗୋଟେ ବାଁ କରି ଦିଅ, ଡାହାଣ କରିଦିଅ, ଏପଟେ ଦିଅ, ଏଇପଟେ କାହାକୁ ଦିଅ। ଏଇ ପଛ କଡ଼ୁ କିଏ କହିବ? ଚାଲ ଆକୁ ନହେଲେ ଆସ, ଆକୁ ଆସ। ହଁ, କହ, ତୋ ପରିଚୟ ଦେ ନାନୀ।
ସାର୍ ନମସ୍କାର, ମୁଇଁ ପରୁଆଭାଡ଼ି ଆଶା ଦିଦି, ମୋର୍ ନାଁ ସୁକାନ୍ତି ପଟେଲ।
ପରୁଆଭାଡ଼ି ମାନେ କୁଚିଣ୍ଡା। ଆଜି ବେଶୀ କୁଚିଣ୍ଡା ବାଲା କହୁଛନ୍ତି, ବଡ଼ରମା, ଗୋବିନ୍ଦପୁର, ପରୁଆଭାଡ଼ି।
କୁଚିଣ୍ଡା ବ୍ଲକ।
ହଁ।
କୁଚିଣ୍ଡା ବ୍ଲକର ପରୁଆଭାଡ଼ି ଗାଁ। ସାର୍, ଆମେ ଯେନ୍ ବୟୋବନ୍ଦନା କାର୍ଡ଼ ଯେନ୍ ଦେଲୁ, ସେଠାନେ ଗୋଟେ ମୋର୍ ପେସେଣ୍ଟ ହସ୍ପିଟାଲରୁ ରିଟର୍ନ ହେଇକିରି ଗଲା। ସେ ସୁବିଧା ପାଇପାରିଲାନି, ବୟୋବନ୍ଦନା କାର୍ଡ଼ ତାହାକୁ ମିଲେନି। ହେଲେ ସେ ହସ୍ପିଟାଲରେ ତାହାକେ ରଖିଲେନି କାର୍ଡ଼ ନାଇଁ ବୋଲିକିରି। ହେଲେ ସେ ପେସେଣ୍ଟ ବର୍ତ୍ତମାନ ତାର ଗୋଡ଼ ଭାଙ୍ଗି ଯାଇଛେ, ତାର ସୁବିଧା କିଛି କରିପାରବାରନି। ଯଦି ଆପଣଙ୍କର ପ୍ରଶାସନରୁ କିଛି ଅଧିକା ହେବା ହେଲେ ଆଜ୍ଞା ଆମେ ଠିକ୍ ଭାବେ ତାହାକେ କରିପାରିପାରମୁ।
ସରବଣଜୀ, ଏଇଟା ଆପଣଙ୍କ ଦାୟିତ୍ୱ। ଏ ଯୋଉ ପରୁଆ ଭାଡ଼ିର ପଟେଲ ଦିଦି କହିଲା, ତାକୁ ଜଣକୁ ନେଇକି ଯାଇଥିଲା ବୟୋବନ୍ଦନ କାର୍ଡ ନେଇକି, ସେଟାକୁ ହସ୍ପିଟାଲରେ ଚିକିତ୍ସା ହେଇପାରି ତା ଗୋଡ଼ ଏବେ ଭାଙ୍ଗିକି ଅଛି। ଆପଣ ଆଜି ହିଁ ସେଠି ଏଠୁ ଥିବାବେଳେ ବି କାହାକୁ ନିଚେ ତଳେ ଇନଷ୍ଟ୍ରକ୍ସନ ଦେବେ, ସେଠିକାର ସବ୍ ଡିଭିଜନ ହସ୍ପିଟାଲକୁ ଯାଇକି ଦେଖିବା। ଠିକ କଥା ଦିଦି, ବସ, ଦେଖ ଦେଖା ଦେଖିବ। ଆଗକୁ ଟିକେ ଆସ, ମାଇକ୍ ବାଲା ଆଉ ଟିକେ ଆଗକୁ ଆସ, ଏଇ ମଞ୍ଚରେ ଆଉ ଟିକେ ଆଗକୁ ଆସ, ଏପଟକୁ ଆସ, ଆସ ଆସ, ଆଗକୁ ଆସ। ଏଇପଟକୁ କିଏ କହିବ? ଏଇ ଦିଦି କହିବୁ କି ତୁ ଠିଆ ହେଇଛୁ? ହଁ, ଦେ ଦିଦି କହ।
ସାର୍, ମୋର୍ ନାଁ ନିରୁପମା ସୁତାର ଆଉ ଯୁଯୁମୁରା CSC, ଗାଁ ଭୀମଖୋଜ। ଆଉ ଆମର୍ ଗାଁ ମାନକେ ଯେନ୍ କମ୍ ବୟସରେ ବିହା ହଉଛନ୍ ଝିଅମାନେ, ଆଉ ସେମାନେ ବୟସ ନାଇଁ ହେଇଥିବାନ ଆଉ ତାଙ୍କର ଗର୍ଭବତୀ ହେଇଯାଉଛନ୍ ସେମାନେ। ଆଉ ସମ୍ପୂର୍ଣ୍ଣା ଭିଲେଜ ମାନକେ ଯେନ୍ ଅଛନ୍ ସାର୍, ସେ ସମ୍ପୂର୍ଣ୍ଣା ଭିଲେଜ, ସେ ଆମର ଜଙ୍ଗଲ ଭିତର ମାନକେ ଅଛନ୍, ସେମାନେ ତାଙ୍କର ସୁବିଧା ପାଇ ନାଇଁ ପାରବାର୍ ଯେ ଆମେ କେନ୍ତା କରି ହସ୍ପିଟାଲକେ ଆନମୁ, ଆଉ ସେ ରୋଡ଼ ରାସ୍ତା ବି ଠିକ୍ ନାଇଁନ ସାର୍। ସେମାନେ ସେଥିର୍ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍।
ଠିକ ଅଛି ଦିଦି।
ସାର୍।
ମତେ ଟିକେ ବୁଝେଇଲ ରବି ବାବୁ, ଏ ଯୋଉ କହିଲେ ସିଡିଓ ମହାଶୟ, ସମ୍ପୂର୍ଣ୍ଣ ଭିଲେଜଟା କ'ଣ? ଦିଦି, ଆଉ ଥରେ ବୁଝେଇଲୁ ତୁ, ସମ୍ପୂର୍ଣ୍ଣ ଭିଲେଜ ମାନେ କ'ଣ କହୁଛୁ ତୁ?
ସାର୍, ଜଙ୍ଗଲ ଭିତରେ କେନ୍ ଅଛି।
ଯୋଉ ଜଙ୍ଗଲ ଗାଁ ତ କହୁଛୁ, ମାନେ ଯେମିତି ବଡରମାରେ ସେଟା କି ପଞ୍ଚାୟତ ଆମେ ଯାଇଥିଲେ ରବି ବାବୁ? ବଡରମା ପଞ୍ଚାୟତ ଯେମିତି ଗାଁ ଅଛି ସେଭଳିଆ କୁତବ ପୁରା କମ୍ୟୁନିକେସନ ଗାଁ ନାଇଁ? ଠିକ ଅଛି, ଠିକ ଅଛି।
ସାର୍, ଭୀମଖୋଜ।
ଭୀମକୋଜ, ଠିକ ଅଛି।
ସାର୍।
ଏଇ ଆଗ ପଟେ ଆସିଲ, ଏଇ ଯୋଉ ମାଇକ୍ କିଏ ଧରିଥିଲା ଏପଟେ? ତୁ କହ, କହ, ହଁ କହ। ୟାକୁ ଦିଅ, ୟାକୁ ଦିଅ, ଇଏ ଆଗ ମାଇକ୍ ଧରିଥିଲା।
ହ୍ୟାଲୋ ସାର୍, ନମସ୍କାର ସାର୍। ମୁଇଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଗ୍ରାମ ପଞ୍ଚାୟତରୁ ଆସିଛି। ମୋ ନାଁ ରତ୍ନମଞ୍ଜରୀ ଦେହୁରୀ। ସାର୍, ଆଜି ବି ବାଲ୍ୟ ବିବାହ ସାର୍ ଲୁକେଇକିରି କରିଦେଉଛନ୍, ପରିବାର ମାନେ ଅଲଗା ଆଡ଼େ ନେଇଯାଉଛନ୍। ନବମ ଦଶମ କ୍ଲାସ୍ ଝିଅମାନଙ୍କୁ ନିର୍ବନ୍ଧ କରିଦେଇକିରି ତାଙ୍କୁ ଯଦି ଆମେ କହୁଛୁ, ସେମାନେ ଲୁକେଇକିରି ନେଇକିରି ଅଲଗା ଆଡ଼େ ବାହାଘର କରିଦେଉଛନ୍ ସାର୍। ସେଇ ଝିଅମାନେ ପୁଣି ସିଏସ୍ ହେଇକିରି ଡେଲିଭରି ହେଉଛନ୍, ତାଙ୍କୁ ବହୁତ ମାନେ ଶରୀର ପ୍ରତି ବହୁତ କ୍ଷୟକ୍ଷତି ହେଉଛି।
ଚାଲ, ଏଇଟା ବନ୍ଦ କରିବା।
ସାର୍, ବନ୍ଦ କରିବା ନାହିଁ, ହଁ।
ହଁ, ବନ୍ଦ କର। ଠିକ ଠିକ, ଧରିବ।
ବନ୍ଦ କରିବା।
ଏବେ ତୁମ ମନ କଥା ଶୁଣିବା ଟିକେ। ଏଇଟା ହେଲା ମୋତେ କିଛି ଜ୍ଞାନ ମିଳିଲା ଏଥିରେ, ତୁମର ଅନୁଭବରୁ ମୋତେ ଲାଭ ମିଳିଲା। ତୁମ ନିଜ ବିଷୟରେ କ'ଣ କହିବ ଏ କାମରେ? ଆହୁରି କହିବ? ଆଉ ଦେ, କହ, ଏତେ ଲୋକ କହିବ, ମୁଁ ଦେ ପଛପଟେ ମାଇକ୍ ଦେ। ତୁମ ନିଜ ବିଷୟରେ ବି କୁହ, ଏତେ କାମ ଆନନ୍ଦ ଆସୁଛି ନା ନାହିଁ, ଏଥିରେ ଆଉ କ'ଣ ଅସୁବିଧା ହେଉଛି, ଏ ବିଷୟରେ ଗୋଟେ କହିପାରିବ। ଏ ଶାନ୍ତି, ଶାନ୍ତି ରଖ, ସବୁ ଶୁଣିବା କି ନା? ମୁଁ ଶୁଣିବା ପାଇଁ ଆଜି କି ନାହିଁ? ଏ ତୁ ରହ, ବସ୍ ପଛକଡ଼େ। ତୁ କହ, କହ ଦିଦି କହ, ତତେ ଦିଆଯିବ। ଏ ଦିଦି ରହ, କହ, ତୁ କହ।
ସାର୍ ନମସ୍କାର, ମୋ ନାଁ ଲକ୍ଷ୍ମୀ ମହାରଣା, ମୁଁ ସମ୍ବଲପୁର ଆଶା ଦିଦିମାନଙ୍କର ଜିଲ୍ଲା ପ୍ରେସିଡେଣ୍ଟ।
ଓ, ନେତ୍ରୀ ପୁରା ଆମର ପୁରା। ଠିକ ନାନୀ, କହ।
ସାର୍, ଆମେ ଆଶା ମାନେ ସବକରି ଲାଗି କାମ କରୁଛୁ। ଆମର ଆଶା ମାନଙ୍କର କିଛି ମାନେ ସୁବିଧା ନାଇଁନ ସାର୍। ଗୋଟେ ଆମର ଆଶା ଦିଦି ବହୁତ ଏବେ ସିରିୟସ୍ ହେଇଯାଇଛନ୍, ତାଙ୍କୁ ଆମର ବୁର୍ଲା ବିକାଶରେ ରଖିଛନ୍। ଆମର ଆଶା ମାନେ ଯଦି ଆମେ ସମସ୍ତଙ୍କୁ ଭଲ୍ କରବା ଲାଗି କରୁଛୁ, ଆମର ଆଶା ମାନଙ୍କ ଲାଗି ବି କିଛି ଗୋଟେ ସୁବିଧା କରି ଦିଆଯାଉ କି ଆମର ଫ୍ୟାମିଲି ଲାଗି ବି ସୁବିଧା କରାଯାଉ। ଆମେ ଆଶା ମାନେ ସମସ୍ତଙ୍କ ଲାଗି ଆମର ନା ରାତି ନା ଦିନ ଯେତେବେଲେ ଆମକୁ ଡାକୁଛନ୍, ଆମେ ଘର ଛୁଆ ପିଲା ସବୁ ଛାଡ଼ିକରି ଆମେ ଯାଉଛୁ ହସ୍ପିଟାଲକୁ, କିନ୍ତୁ ଆମେ ଯେତେବେଳେ ପଡ଼ି ରହୁଛୁ, ଆମ ଲାଗି କେହି ନାହିଁ।
ଠିକ ଠିକ ଦିଦି, ରହ, ପଛକୁ ମାଇକ୍ ଦେ। ଏ ମହାନ ପ୍ରସନ୍ନ ବାବୁ ରେହେନ, ଏ ଯୋଉ ମ୍ୟୁନିସିପାଲ କର୍ପୋରେସନ ସେ ଆମ ନେତ୍ରୀ କହିଲା, ଯୋଉ ବିକାଶରେ ହସ୍ପିଟାଲରେ ଯୋଉ ଆଶା ଦିଦି ପଡ଼ିଛି, ତା ବିଷୟରେ ରେଡକ୍ରସ ଆଡ଼ୁ ଚିନ୍ତା କରନ୍ତୁ। ଠିକ ଅଛି। ତା ପଛକରେ କିଏ ଠିଆ ହେଇଥିଲା? ହଁ।
ସମସ୍ତଙ୍କୁ ନମସ୍କାର ସାର୍, ନମସ୍କାର। ମୋ ନାଁ ବବିତା ନାଥ, ଜମନକିରା ବ୍ଲକ ଆଉ ମୁହ୍ନେନପଲ୍ଲୀ ଗାଁର ଆଶା ଦିଦି। ସମସ୍ତେ ସବୁ କଥା କହିଲେ ଆଉ ସବୁ ପ୍ରଶଂସା ଶୁଣିକିରି ଆଜି ଆମର ପେଟ ଭରିଗଲା। ଏ ପ୍ରଶଂସାରେ ତ ଖାଲି ପେଟ ଭରିଛେ, କିନ୍ତୁ ଆଗାମୀ ଦିନରେ ଆମର ଲାଗି ଆଉ କିଛି ଆମର ପ୍ରାପ୍ୟର ଟିକେ ଉନ୍ନତି କରିବେ ସାର୍, ଯେହେତୁ କହିଥିଲେ ତାଙ୍କର ଆଡ଼ୁ ଯେ ତୁମର ପ୍ରସ୍ତାବ ରଖିପାରବ ବୋଲି। ଆଉ ଛାମୁ ଯାହା ଦେଲେ ହରସେ ଆଉ ପାଉ ପାଉ ଗଲା ବରସେ, ଏ ସିଷ୍ଟମରେ ଏବେ ବି ଆମେ ଗୋଟେ ମାସର ପଇସାରେ ଟିକେ ଟିକେ ଡିଲେରେ ପାଉଛୁ। 10 ତାରିଖରେ ପାଇବାର କଥା ଆମର ପ୍ରାପ୍ୟ ରାଶି। ସାର୍ଙ୍କୁ ଅନୁରୋଧ କରୁଛେ ଯେ ଆମର ପାଉଣାଟା ଠିକ୍ ସମୟରେ ମିଲୁ। ସେ ଯେନ୍ 5000 କି 7000 ଆଶା ଦିଦି ପାଉଛନ୍, ସେତି ହିଁ ତାଙ୍କର ପରିବାର ଚଲୁଛେ, ତାଙ୍କର ଛୁଆର ପାଠ ପଢ଼ା ହଉଛେ, ତାଙ୍କର ସ୍ୱାସ୍ଥ୍ୟରେ ସେ ପଇସାଟା ଖର୍ଚ୍ଚା ହଉଛେ ଆଉ ତାଙ୍କ ପାଟିକେ ଅନ୍ନଦାନ ଯାଉଛି। ତ ଏତ୍କି କହୁଛେ, ଆମର ଟିକେ ପଇସାର ଯେନ୍ତା ଆଉ ଟିକେ ବଢ଼ବା, ସେଇଟା ମୁଇଁ ରିକ୍ୱେଷ୍ଟ କରୁଛେ ସାର୍ଙ୍କୁ, ନିଶ୍ଚିତ ବଢ଼ାବେ।
ତାଳି ମାରିଲେ ଟିକେ ଭଲ କି ତୁମ କଥା କହିଲା, କେତେ ସୁନ୍ଦର ସେ କହିଲା। ବ ବ, ହେଲା ହେଲା, ବେଶୀ ଲେମ୍ବୁ
ଆଉ ନାଇଁ, ଆଉ ସାର୍ ଆଉ ଦୁଇ କଥା, ଆଉ ଦୁଇଟା କଥା ବି କହିମି। ଆଉ ଟିକେ ଯେନ୍ ଗାଁରେ କାମ କଲା ବେଲେ ସାର୍, ଯେନ୍ ଆମର୍ ଲୋକ ଆଶାମାନଙ୍କ ପ୍ରତି ବହୁତ ହିଂସା ହଉଛେ, କାରଣ ଯେନ୍ ବାଲ୍ୟ ବିବାହର କଥା କହିଲେ ଦିଦି, ଆମେ ଆକ୍ଚୁଆଲି ଡରି ଯାଉଛୁଁ। ଯେତେବେଳେ ମନା କରବାର୍ ଲାଗି ଯାଉଛୁଁ, ତାଙ୍କର ଆଡ଼ୁ ଆମର ଉପରେ ଆଟାକ୍ ହେବାର ବି ଚାନ୍ସ ଅଛେ। ତ ଏନୁ ପ୍ରଶାସନ ଅଧିକାରୀ ବି ଅଛନ୍, ତାଙ୍କୁ ବି କହୁଛେ, ଯେତେବେଳେ କୌଣସି ଗୋଟେ ଆଶା ଦିଦି ଗୋଟେ ତାଙ୍କର ସୁରକ୍ଷା ଲାଗି ତାଙ୍କର ପାଖେ ଯାଉଛନ୍, ସେତେବେଳେ ତାଙ୍କର ଆଡ଼ୁ ସେମାନେ ସମ୍ପୂର୍ଣ୍ଣ ହାତ ବଢ଼ାବାର କଥା। କେନ୍ତା ବୋଲେ କୋଭିଡ ସମୟରେ ମୋର ଉପରେ ବି ସେଇଟା ହେଇଥିଲା ଆଟାକଟା, ସେଟା ମୋର ନିଜର ଦେହେ ପଡ଼ିଛେ ବୋଲି କହୁଛେ।
ସମସ୍ତେ ଡିପାର୍ଟମେଣ୍ଟର ସବୁ ଲୋକ ସମସ୍ତେ ଆଶାର ପଛେ ଠିଆ ହେବାର କଥା।
ହେଲା, ହେଲା। ହେଲା। ହେଲା, ମୁଁ ଗୋଟେ ପ୍ରସ୍ତାବ ଦଉଛି। ମୁଁ ଆଜି ଆମର ଜିଲ୍ଲାର ଏସ୍ପିଙ୍କୁ କହିବି, ଏସ୍ପି ଗୋଟେ ସ୍ପେଶାଲ ନମ୍ବର ଆଶା ଦିଦିମାନଙ୍କ ପାଇଁ ଦେବେ। ଯେତେବେଳେ ବି ଦରକାର ହବ ସୁରକ୍ଷା ପାଇଁ, ଦିନ ରାତି ଆପଣମାନେ ପରିଶ୍ରମ କରନ୍ତୁ, ଯେତେବେଳେ ବି ସୁରକ୍ଷା ପାଇଁ ଦରକାର ହବ ଆପଣ ସେଥିରେ ସିଧା ଏସ୍ପିକୁ ଯୋଡ଼ିବେ, ତା ତଳକୁ ନାହିଁ। ଯୋଉଟା ଦିଦି କହିଲା କି ଏଇ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ପଡ଼ିବ, ନିଶାକୁ ଅଟକେଇବା ପାଇଁ ପଡ଼ିବ, ଏ କରିବା ପାଇଁ ହେଲେ ଆପଣମାନଙ୍କର ବି ସୁରକ୍ଷାର ଆବଶ୍ୟକତା ଅଛି। ସେଟା ମୁଁ ସହମତ ସେ ଦିଦି ସାଙ୍ଗରେ। ମୁଁ ଆଜି ଏସ୍ପିଙ୍କୁ, ଆଜି ଏସ୍ପି ଯାଇଛି, ଆଜି ଗୋଟେ ବଡ଼ ମିଟିଂ ଆଉ ଚାଲିଛି, ଏସ୍ପି ସେଠି ନାହାନ୍ତି। कमल, ये आपका काम है, ये विषय एसपी साहब तक पहुंचाना और मेरा अनुरोध उनको बताना कि अलग नंबर दे कि जिसमें आशा दीदियों को दियाजाए। सीधा सीधा कोई ଗୋଟେ ଅସୁବିଧା ହେଲେ ତାଙ୍କୁ ଆପଣ ସିଧା ଫୋନ କରିବେ। ବସନ୍ତ, ଆଉ କିଏ କହିବ? ଏ ଆଗରେ ଦିଦି ଅଛି, କହ। ଏଠି ମାଇକ୍ ଆଣ, ଏଇପଟୁ ଆଣ, ମୋ ଡାହାଣ କଡ଼କୁ ମାଇକ୍ ଆଣ, ଏଇଠି ଡାହାଣ କଡ଼କୁ ମାଇକ୍ ଆଣ।
ସାର୍, ମୁଁ ପଦ୍ମିନୀ ସାହୁ, କଟାପାଲି, ଆମର ବୁର୍ଲା CSCରୁ କହୁଛେ। ସାର୍, ଆମର ବୁର୍ଲାରେ କାଣା ହେଉଛି, ଆମେ ଯେତେବେଳେ ଡେଲିଭରି ଲାଗି ଧରିକିରି ଯାଉଛୁ, ଆମର ରହିବାର ବସବାର ଲାଗି କିଛି ସୁବିଧା ନାହିଁ ସେନୁ। ଆମେ ପାଖେ ଅଛୁ ବୋଲି ପଲେଇ ଯାଉଛୁ। ଦୂରିଆ ଲୋକେ ଆମର ଦିଦିମାନେ ସେନୁ ରହିବାର ବସବାର କିଛି ସୁବିଧା ନାହିଁ। ଆମେ ବହୁତ ଥର ଦେଲୁ ନା ବି, ଆମେ ଲେଖିକରି ଇଆଡ଼େ ସିଆଡ଼େ ଆମେ CDMO, ଆମର କଲେକ୍ଟର ଅଫିସରେ ବି ଦେଇଛୁ, କିଛି ନାହିଁ ପାରବାର ସାର୍।
ମାନେ କୋଉଠି? ଏଏନ୍ଏମ୍ ରେ?
ବୁର୍ଲା ହସ୍ପିଟାଲ ସାର୍।
ବୁର୍ଲା ହସ୍ପିଟାଲରେ?
ହଁ ସାର୍।
ବୁର୍ଲା ନୁହେଁ, ସବୁ ହସ୍ପିଟାଲରେ ଆଶା ଦିଦି ମାନେ ଆସିଲେ ତାଙ୍କର ଗୋଟେ ବସା ଉଠା କରିବାର ଜାଗା ହେଲେ ଭଲ। ତମେ ତ ସବୁ ଆସୁଥିବ ଏଏନ୍ଏମ୍ କୁ ନା? ଏଏନ୍ଏମ୍ ସେଣ୍ଟରକୁ ଆସୁଥିବ କି ନାହିଁ? ସବ୍ ସେଣ୍ଟରକୁ?
ହଁ।
ତୁମେ ସବୁ ଆଗ ସବ୍ ସେଣ୍ଟର, ଡେଲିଭରି କୋଉଠି ହଉଛି?
ଡେଲିଭରି ହସ୍ପିଟାଲରେ ହେଉଛି ସାର୍।
ସବ୍ ସେଣ୍ଟର ହଉନି?
ନା, ସବ୍ ସେଣ୍ଟର।
ସବ୍ ସେଣ୍ଟର ଖାଲି ଏଣ୍ଟ୍ରି ହଉଛି।
ହଁ।
ଡେଲିଭରିଟା ହଉଛି ପିଏଚସି, ସିଏଚସି ନହେଲେ ସବ୍ ଡିଭିଜନରେ।
ନହେଲେ DHSରେ ହେଉଛି, ନହେଲେ ବୁର୍ଲା ହସ୍ପିଟାଲରେ ହେଉଛି।
ତା ତଳକୁ ହଉନି?
ନା।
ଏଇଠି ଏଇଟା ବେଶୀ ଜାଗା ନାହିଁ। ପିଏଚସି 27ଟା, ସିଏଚସି 11ଟା, ଏସଡିଏଚ୍ ଆମର 2ଟା। ଏଥିରେ ମୁଁ ଆଜି ସିଡିଏମ୍ଓ ମହାଶୟ ଆଉ ପ୍ରସନ୍ନ ବାବୁ କଲେକ୍ଟର ସାଙ୍ଗେ କଥାବାର୍ତ୍ତା କରିକି ସେ ଯେଉଁ ହସ୍ପିଟାଲ ବ୍ୟବସ୍ଥା ଅଛି ସେଇଠି ଆଶା ଦିଦିମାନଙ୍କର ଆଉ ଏଇ ଯେଉଁ ଏଇ ପ୍ରକାର ସ୍ୱାସ୍ଥ୍ୟକର୍ମୀମାନଙ୍କର ଗୋଟେ ସମ୍ମାନଜନକ ଉପସ୍ଥାପନାର ବ୍ୟବସ୍ଥା କରିବେ। ଏଇଟା ମୁଁ ନିଜେ ଦେଖିବି, ମୁଁ ପର୍ସନାଲ ନିଜେ ବି ଦେଖିବି ଏଥର।
Thank you sir.
ଆଜି ଏତିକି ଆଲୋଚନା ଥାଉ, କାରଣ ମୁଁ ଏ ଭିତରେ ମୁଁ ବହୁତ ସତରେ ମୋର ଆତ୍ମବିଶ୍ୱାସ ବଢ଼ିଛି। ମୁଁ ଯେଉଁ କଥା ଭାବନା ନେଇକି ଆସିଥିଲି ଯେ ମୁଁ ଥରେ ଟିକେ ଆଜି ଆଶା ଦିଦିମାନଙ୍କ ସାଙ୍ଗରେ ଗପସପ କରିବି, ତାଙ୍କ ମନ ଭିତର କଥାକୁ ବୁଝିବି ଆଉ ତାଙ୍କ ମନ ଭିତରେ ଥିବା ମା ଯେଉଁ ଅଛି, ଆମେ ସମସ୍ତେ ଗୋଟେ ଗୋଟେ ମା। ମା ଯଦି ଭଲ ନ ହବ ତାହେଲେ ଘର ଭଲ ହବନି। ଇଏ ସମାଜର ମା ମାନଙ୍କୁ ଦେଖିକି ମୋର ପୁରା ବିଶ୍ୱାସ ବିକଶିତ ସମ୍ବଲପୁର ହବା ଧାର୍ଯ୍ୟ, ୟାକୁ କେହି ଅଟକେଇ ପାରିବେନି। ଆପଣମାନେ ସବୁ ଭଲ ଭଲ କଥା କହିଛନ୍ତି। ରୋଜଗାର ଆମେ ଚିନ୍ତା କରୁଛୁ, ଏ ଜିଲ୍ଲାରେ 3 ଲକ୍ଷ ଘର ଚାଷ, ପଶୁପାଳନ, ମତ୍ସ୍ୟପାଳନ, ଗୋପାଳନ, ପନିପରିବା, ଜଙ୍ଗଲଜାତ ଦ୍ରବ୍ୟ, ଫଳ, ଏସବୁ କାମରେ, ଫୁଲ, ଆମ ସନାତନ ପାଲି ପଟେ ଫୁଲ ବି ହେଲାଣି, କୁଚିଣ୍ଡା ପଟ ଅଞ୍ଚଳରେ ମିଲେଟ୍ ବି ହେବ, କୁଚିଣ୍ଡାରେ ଲଙ୍କା ଭଲ ହେଉଛି, ରେଢ଼ାଖୋଲ ପଟେ କଦଳୀ ଭଲ ହେଉଛି। ଏଇ ଯେଉଁ ଜିଲ୍ଲାର ୟାର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି, ଗୋଟେ ଖସଡ଼ା ତିଆରି କରାଯାଉଛି, ଯାହାଦ୍ୱାରା କି ଜିଲ୍ଲାର ଆମେ ସବୁ ଘରେ ଆଜିକାଲି ସବୁ ଆପଣମାନେ ଯାହା କହିଲ କେତେ ଜଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ହାତ ଦେଖିଲେ ଟିକେ ଫୋନ୍ଟା ଦେଖି ଟିକେ ଦେଖ, ଏ ଫୋନ୍ଟା କିଏ ମୁଁ ଦେବିନି ତମକୁ ଫୋନ୍, ତେଣୁ ଯାହା ପାଖରେ ଅଛି ଏଇଟା ଉଠାଅ। ନାହିଁ ତୋ ପାଖରେ ଫୋନ୍ ଅଛି ନା ନାହିଁ? ଏ ରିଲ୍ ପକେଇକି ପୁରା ଉଡ଼େଇ ଦଉଛ ଆଉ କଥା କହିବି। ଫେସବୁକ୍ ଲାଇଭ୍ କରୁଛ କି ନାହିଁ? ଫେସବୁକ୍ ଲାଇଭ୍ କରୁଛୁ କି ନାହିଁ? ତମେ ଯେତେବେଳେ ଯାହା ଘରକୁ ଯାଉଛ, ମୋର ତୁମମାନଙ୍କୁ ଅନୁରୋଧ, ତୁମେ ଯେତେବେଳେ ଗାଁକୁ ଯାଉଛ, ଗାଁରେ ତୁମେ ବୁଝାଉଛ, ବୁଝାଇଲା ବେଳେ ସେ ଫୋନ୍ଟାକୁ ଗାଁରେ ଜଣକୁ ଦେଇଦେବ। ଏ ଯେମିତି ଦିଦି ମୋର ଫୋନ୍ ଉଠଉଛି, ଗୋଟେ ପକେଇବୁ ତ ଦିଦି, ଯୋଉ ମୋର ଫଟୋ ଉଠଉଛି ଗୋଟେ ପକେଇବୁ ନାହିଁ ତୋ ଦେହରେ? ପକେଇବୁ ନାହିଁ କଣ? ହଁ ପକେଇବୁ ନା। ଆଉ ତୁମେ ଯୋଉ ଭଲ କାମ କରୁଛ, ମୁଁ ଦେଖିବା ପାଇଁ ଚାହିଁବି ଦୁନିଆ ଦେଖୁ ମୋର ସମ୍ବଲପୁରର ଆଶା ଦିଦିମାନେ କେତେ ଭଲ କାମ କରୁଛନ୍ତି। ଆମେ ସମାଜରେ ଗୋଟେ ଜାଗରଣ ତିଆରି କରିବା, ସମାଜରେ ଗୋଟେ ନୂଆ ଭାବନା ତିଆରି କରିବା। ଏଇଠି ରୋଜଗାର ହଉ, ନିଶା ନିବାରଣ ବିରୁଦ୍ଧରେ ସମ୍ପୂର୍ଣ୍ଣ ଜନମତ ତିଆରି ହଉ। ଏ ମଦ ଭାଟି ଫୁଟା ଭାଙ୍ଗିଯିବନି, କେସ୍ କୁସା ହେଇଯିବ। ଆମେ ଜାଗରଣ ତିଆରି କରିବା। ମୁଁ ତୁମ ସାଙ୍ଗରେ ଅଛି, ସରକାର ତୁମ ସାଙ୍ଗରେ ଅଛି। ଆମେ ଗମନାଗମନ ସମ୍ପର୍କରେ ବହୁତ ଭଲ ପ୍ରସ୍ତାବ ଆସିଛି, ବୟୋବନ୍ଦନା ସମ୍ପର୍କରେ ଭଲ ପ୍ରସ୍ତାବ ଆସିଛି। ବିଶେଷ କରିକି କମ୍ ବୟସରେ ବାହାଘର, ଏଇଟା ଦୁଇ ତିନି ଜଣ ଦିଦି କହିଛନ୍ତି। ଏଇଟା ମୁଁ ଜିଲ୍ଲାପାଳଙ୍କୁ, ଏଠି ତ ନାହାନ୍ତି, ମୁଁ ତାଙ୍କୁ ଦାୟିତ୍ୱ ଦେଇକି ଯିବି, ଆଜି କଥା ହେଇକି ଯିବି। ମୁଁ ଆଜି ଅନୁଗୁଳ ଜିଲ୍ଲା ଆଡ଼େ ଯିବି, ଯିବା ପୂର୍ବରୁ ତାଙ୍କୁ ଫୋନ୍ କରିକି ଯିବି। ଆମ ଜିଲ୍ଲାରେ ବାଲ୍ୟ ବିବାହ ବିରୁଦ୍ଧରେ ଗୋଟେ ବଡ଼ ଜନମତ ତିଆରି କରିବା ପାଇଁ ଝିଅମାନଙ୍କୁ ଏମିତି ମତେଇବା, ଏମିତି ମତେଇବା ଯେ ସେମାନେ କେଉଁ ବାହାଘର ହେବା ପାଇଁ ରାଜି ହେବେନି, ଠିକ୍ ସମୟରେ ବାହାଘର ହେବେ। ଏ ବାହାଘର କରିବା ନା, ମୋର ବି ଝିଅ ଅଛି, ତାକୁ ବାହାଘର କରିବା କାମରେ ମୁଁ ଲାଗିଯିବି। ବାହାଘର କରିବା, ଠିକ୍ ବୟସରେ ବାହାଘର କରିବା, ହଁ କି ନାହିଁ? ଏଇଟା ପ୍ରସ୍ତାବ ଆପଣଙ୍କର। ଆମେ କେବେ ଆମେ ସରକାରର ବାକି ଆପଣଙ୍କର ପାଉଣା ବିଷୟରେ ଠିକ୍ ସେ ମିଳୁ, ଆପଣଙ୍କର ରହିବାର ବସିବାର ସୁବିଧା ହଉ ହସ୍ପିଟାଲ ମାନଙ୍କରେ, ସବୁ କଥା ଆପଣ କହିଲେ। ମୋତେ ଲାଗୁଛି ମୁଁ ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କ ସାଙ୍ଗରେ ଏକାଠି ହେବା ପାଇଁ ଚାହିଁଥିଲି, ମୋ ତ ଆଜି ସନ୍ତୁଷ୍ଟ ହେଲା ଆଉ ମୋ ମନରେ ଆତ୍ମବିଶ୍ୱାସ ବଢ଼ୁଛି। ଆମେ ମିଶିକି ସମାଜର ଯେଉଁ ପାଞ୍ଚଟା କାମ ଗଣେଇଲେ ଆପଣମାନେ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପରିମଳ, ପିଇବା ପାଣି, ଇଏ ପାଞ୍ଚଟା ବିଷୟକୁ ଆମେ ନିଶ୍ଚିତ ଭାବେ ଆଗାମୀ ଆମର ଜିଲ୍ଲାପାଳ ଗୋଟେ ବେସ୍ ଲାଇନ୍ ତିଆରି କରୁଛନ୍ତି। 2025-26ରେ କ'ଣ ଥିଲା, ଆମେ ତାକୁ ଆଗାମୀ 2 ବର୍ଷ ଭିତରେ 26-27, 27-28, 28 ମାର୍ଚ୍ଚ ଏକାଳେ ହେଲା ବେଳକୁ, ମାନେ ଆହୁରି 3 ବର୍ଷ ପରେ, 26 ପୁରା, 27, 28, 2 ବର୍ଷ, 24 ମାସ ପରେ ଆମେ ଆମ ଜିଲ୍ଲାରେ ଗୋଟେ ନୂଆ ଉଚ୍ଚତା ତିଆରି କରିବା। ଏଇଟା ସମ୍ଭବ ଆପଣମାନେ ଲାଗିଲେ, ଆପଣ ଲାଗିଲେ ହେବ। ମୋର ପୁରା ବିଶ୍ୱାସ ଆମ ଜିଲ୍ଲାକୁ ବିକଶିତ କରିବା। ବିଭିନ୍ନ ପ୍ରକାର ସରକାରୀ ଯୋଜନା ଅଛି, ବିଭିନ୍ନ ପ୍ରକାର ସୁବିଧା ଅଛି। ଏ ସରକାରୀ ଯୋଜନା ସୁବିଧାରେ ଲୋକଙ୍କ ସମସ୍ୟା ସମାଧାନ ହେବନି। ଯଦି ଆମେ ଦାୟିତ୍ୱ ନେବା, ଏଇଟା ସମାଧାନ ହେବ। ମୁଁ ଆପଣମାନଙ୍କୁ ଆଉ ଥରେ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ଆପଣମାନେ ସମୟ ବାହାର କରିକି ବିଭାଗର ଅନୁରୋଧ କ୍ରମେ ସମ୍ବଲପୁର ଆସିଲେ। ଏଇଟା ଲମ୍ବା ଭାଷଣର ବିଷୟ ନୁହେଁ। ମୁଁ ଆଜି ଗୁଡ଼ିଏ ପରାମର୍ଶ ନେଲି ଆପଣଙ୍କଠୁ। ମୁଁ ଆଜି ବହୁତ କିଛି କଥା କହୁନି, ମୋତେ ଗୁଡ଼ାଏ ଜିନିଷ ଜାଣିବାର ଥିଲା, ମୁଁ ଜାଣିଲି ଆଜି। ଆଗାମୀ ଦିନରେ ଆମେ 100% ସୁସ୍ଥ ପିଲା ଜନ୍ମ ସହ ପିଲାକୁ 18 ବର୍ଷ ପର୍ଯ୍ୟନ୍ତ ଆମେ ସ୍କୁଲ ଡିପାର୍ଟମେଣ୍ଟ ସାଙ୍ଗରେ ବସିବା, ଅଙ୍ଗନବାଡ଼ି ଦିଦି ସାଙ୍ଗରେ ବସିବା, କୃଷି ଡିପାର୍ଟମେଣ୍ଟ ସାଙ୍ଗରେ ବସିବା, ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗରେ ବସିବା, ପଞ୍ଚାୟତ ସ୍ତରରେ ବସିବା। ମୁଁ ଆମର ସିଡ଼ିଓଙ୍କୁ ଦାୟିତ୍ୱ ଦେବି, ଆପଣ ପଞ୍ଚାୟତ ସ୍ତରରେ ଆଗାମୀ 2-3 ମାସ ଭିତରେ ଗୋଟେ ସମନ୍ୱୟ ମିଟିଂ କରନ୍ତୁ। ଯେତେ ସରକାରୀ ବିଭାଗ ଅଛି, ମୁଁ କେବେ ଜିଲ୍ଲା ପ୍ରଶାସନ କହିଛି, ମୁଁ ଆଉଥରେ କେବେ ଅଙ୍ଗନବାଡ଼ି ଦିଦିମାନଙ୍କ ସାଙ୍ଗେ ଭେଟିବା ପାଇଁ ଚାହିଁବି, ସ୍କୁଲ ଡିପାର୍ଟମେଣ୍ଟ ଲୋକଙ୍କ ସାଙ୍ଗେ ତ ମିଶୁଛି, ମୁଁ ଆଉଥରେ ମିଶିବି। ଏ ବର୍ଷ ଆମ ରାଜ୍ୟରେ ନୂଆ ପାଠ ବହି ଆରମ୍ଭ ହେବ। 1ରୁ ଅଷ୍ଟମ ପର୍ଯ୍ୟନ୍ତ ନୂଆ ପାଠ ବହି ଏ ବର୍ଷ ପଢ଼ା ଆରମ୍ଭ ହେବ, ମାନେ ଅପ୍ରିଲ ମାସରୁ। ଅପ୍ରିଲ 1ରେ ସବୁ ପିଲାଙ୍କୁ ଆମେ ଖଡ଼ି ଛୁଇଁମା, ସବୁ 3-4 ବର୍ଷ ପିଲାଙ୍କୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିମା, ନହେଲେ ପ୍ଲେ ସ୍କୁଲକୁ ନେଇକି ଯିବା, ବାଲ ବାଟିକାକୁ ନେଇକି ଯିବା। ଆମ ଛୁଆ ଆମ ଦାୟିତ୍ୱ, ଇଏ ଭାବନାରେ ଆମେ କାମ କରୁ। ମୁଁ ଆଜି ଗୋଟିଏ କେବଳ ଦାୟିତ୍ୱ ଦେଇକି ଯାଉଛି, ସମସ୍ତଙ୍କୁ ପରାମର୍ଶ ନେଲା ପରେ ସିଡ଼ିଓ ମହାଶୟ ଅପ୍ରିଲ ମାସ ପୂର୍ବରୁ, ମାର୍ଚ୍ଚ ଅପ୍ରିଲ ପୂର୍ବରୁ ଥରେ ଜିଲ୍ଲା ସ୍ତରର ପଞ୍ଚାୟତ ୱାଇଜ, ଜିଲ୍ଲାରେ ପଞ୍ଚାୟତ ୱାଇଜ ଆଉ ମ୍ୟୁନିସିପାଲିଟି ୱାର୍ଡ ସ୍ତରରେ ଯେତେ ସରକାରୀ ଅଧିକାରୀ ଅଛନ୍ତି, କର୍ମଚାରୀ ବନ୍ଧୁ ଅଛନ୍ତି, ଆମେ ସମସ୍ତେ ମିଶିକି ଥରେ 4-5ଟା ବିଷୟ ଠିକ୍ କରିବା। ଏଇ ଯେଉଁ 5ଟା ବିଷୟ ଆପଣମାନେ ଆଜି ପରାମର୍ଶ ଦେଲେ, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ରୋଜଗାର ଆଉ ପାନୀୟ ଜଳ, ୟାର ଅବସ୍ଥା କ'ଣ ଅଛି, ୟାକୁ ସୁଧରେଇବା କାମରେ ଆପଣ ପରାମର୍ଶକୁ ଜିଲ୍ଲାର କେମିତି ନୀତି ବନେଇବା, ଏ କାମରେ ମୁଁ ବି ଏଥିରେ ଦାୟିତ୍ୱ ନେବି। ଆମେ ସମସ୍ତେ ମିଶିକି ଦାୟିତ୍ୱ ନେବା। ପୁଣି ଆପଣ ସମସ୍ତଙ୍କୁ ମୁଁ ଯେତେବେଳେ ଯିବି, ଆପଣମାନେ ମୋ ପାଖକୁ ଆସୁଥିବେ। ମୁଁ ଯେତେବେଳେ କେଉଁ ଗାଁକୁ, କେଉଁ ବ୍ଲକକୁ, କେଉଁ ଅଞ୍ଚଳକୁ ଗଲାବେଳେ ଆପଣମାନେ ସବୁ ଦିଦିମାନେ ଆସିକି ମୋତେ ପରାମର୍ଶ ଦେଉଥିବେ, କାରଣ ଆପଣମାନେ ଗାଁରେ ରହୁଛନ୍ତି, ପ୍ରତିଦିନ ଘର ଘରକୁ ଯାଉଛନ୍ତି। ମୁଁ ତ ଆଜି ଏଇ ଯେଉଁ ବାଲ୍ୟ ବିବାହଟା ମୋ ପାଇଁ ସମ୍ବଲପୁର ଜିଲ୍ଲାର ନୂଆ ବିଷୟ, ଆପଣମାନେ ପରାମର୍ଶ ଦେଲେ। ଏଇଠି ଦୂରନ୍ତ ଅଞ୍ଚଳରେ ସରକାର କିଛି ବ୍ୟବସ୍ଥା ଥିବ, ଡିଷ୍ଟାନ୍ସ ଏରିଆରୁ ପେସେଣ୍ଟକୁ ଆଣିବାର କିଛି ତ ବ୍ୟବସ୍ଥା ଥିବ ନା ନାହିଁ ଆପଣଙ୍କର? ଡିଷ୍ଟାନ୍ସ ଏରିଆରୁ ପେସେଣ୍ଟକୁ ସବ୍ ସେଣ୍ଟରକୁ ଆଣିବାର ବ୍ୟବସ୍ଥା ଅଛି ନା ନାହିଁ? ଏଇଟାକୁ ଆଉ ଟିକେ ଅବଗତ କରିବା, କିଛି ଜାଗାରେ ଗାଡ଼ି ବି ବ୍ୟବସ୍ଥା କରିବା। ଆମ ଜିଲ୍ଲାରେ ଆମ DMA fund ଅଛି, ଆମ ଜିଲ୍ଲାରେ ଅଧିକ ଆମ୍ବୁଲାନ୍ସ ରହୁ, ଆମ୍ବୁଲାନ୍ସ ଯେତେ ଅଧିକା ହେବ ସେଟା ଫୋନ୍ କରିଦେଲେ ଗାଁକୁ ଯାଇକି ଧରିକି ପଳାଇବ। ଏ ପ୍ରକାର କିଛି ଯୁବକମାନଙ୍କୁ ଜିଲ୍ଲା ସ୍ୱରୋଜଗାର ଯୋଜନା ବାବୁ ପ୍ରାଇଭେଟ ଆମ୍ବୁଲାନ୍ସର ବି ବ୍ୟବସ୍ଥା କରାଯାଇପାରିବ। ଜିଲ୍ଲାରେ ଗୋଟେ ରଣନୀତି ଆମେ ବନେଇବା। ମୁଁ ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି ଜୟ, ମା ସମଲେଶ୍ୱରୀ କି ଜୟ, ଜଗନ୍ନାଥ। ବହୁତ ଧନ୍ୟବାଦ।